କ'ଣ କରୁଛ ସବୁ? ଭଲ ଅଛ ନା? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଜି ଗୋଟେ ଫ୍ରେଶ୍ ଆଉ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ଟିକେ ଏମିତି କହିଦେଲି। ଆଉ ଆକ୍ଚୁଆଲି ମୁଁ ଏଠି ଆସିଛି ଟ୍ୟୁସନ୍ ହେବା ପାଇଁ, ମାନେ ମୋ ଚ୍ୟାନେଲର ଗୋଟେ ଭିଡ଼ିଓ ବନେଇବାର ଅଛି ନା ଆଜି। ତ ମୁଁ ଏଥର ସବୁବେଳେ ସକାଳେ ବନେଇ ଦେଉଛି। ସକାଳେ ବନେଇଦେଲେ ମାନେ କ'ଣ ହେଉଛି ନା, ଏତେ ମାନେ ଟାଇମ୍ ଲାଗୁନି, ଜଲ୍ଦି ହେଇଯାଉଛି, ମାଇଣ୍ଡ ଫ୍ରେଶ୍ ଥାଉଛି, ତ କଣ୍ଟେଣ୍ଟଟା ପୁରା ବଢ଼ିଆ ସେ କରି ହେଉଛି। ମୁଁ ସେଥିପାଇଁ ବନେଇ ଦେଉଛି। ଆଉ ତଳେ ତ ସେମାନେ ଉଠିକି ସବୁ କାମ ସାରିକି ମୁଁ ଆସିଲି, ସେମାନେ ବସିକି କଥା ହେଉଥିଲେ ଆଉ ଅଂଶୁକୁ ମିଷ୍ଟର କ'ଣ ଟିକେ ପାଠ ପଢ଼ଉଥିଲେ। ତ ମୁଁ ତଳକୁ ଯାଇକି ଦେଖେଇବି ସେମାନେ କ'ଣ କରୁଛନ୍ତି। ଫିଲହାଲ ତ ମୁଁ ଭିଡ଼ିଓ ମାନେ ମୋର ଭିଡ଼ିଓଟା ଏଣ୍ଡ କରିଦିଏ, ଦେନ୍ ତଳକୁ ଯିବି। ତ ଆଜି ବି ଆମେ ସମସ୍ତେ ଟିକେ ମନ୍ଦିର ବାହାରୁଛୁ। ଏଠି ନାନୀ, ଏଇଠି ପୁଅ, ମିଷ୍ଟର ଯାଇଛନ୍ତି କାର୍ କାଢ଼ିବା ପାଇଁ। ଆଜି ଟିକେ ମନ୍ଦିର ଯିବୁ, ତ ମନ୍ଦିରରୁ ଆସିଲା ପରେ ଆପଣମାନଙ୍କୁ ଦେଖାଉଛି। ଆକ୍ଚୁଆଲି ପାଖ ମନ୍ଦିର ଯିବୁନି, ଟିକେ ଦୂରକୁ ଯିବାର ଅଛି। ତ ଦେଖିବା, ସେଇଠି ପସିବୁଲ୍ ହେଲା ଯଦି ଭିଡ଼ିଓ ବନେଇବି, ନହେଲେ ଆସିଲେ ଭିଡ଼ିଓ ବନେଇବି। ନା କ'ଣ ନାନୀ? ନଖ କାମୁଡ଼ୁଛନ୍ତି ସେଠି କୁନି ଛୁଆ। ତ ଏଇଠି ଆମେ ମନ୍ଦିରରୁ ଆସିଗଲୁଣି ଦର୍ଶନ ସାରିକି। ନାନୀ, କ'ଣ କହିବ?
ଦହିବରା ଖାଇବୁ।
ଦହିବରା ଖାଇବୁ। ଆସିଲା ବେଳକୁ ଇଚ୍ଛା ହେଲା ଟିକେ, ମୋର ଆକ୍ଚୁଆଲି ଇଚ୍ଛା ହେଲା ଦହି ପାଣି ପିଇବା ପାଇଁ। ଦହି ପାଣି ପିଇବା ପାଇଁ ମୋର ଇଚ୍ଛା ହେଲା। ତ ଖାଲି ଦହି ପାଣି ଆଉ କ'ଣ ମାଗି ପିଉ ନା କ'ଣ? ଦହିବରାଟା ଖାଇଲେ ପୁଣି ଦହି ପାଣି ଦେବେ ନା। ଆଉ ମିଷ୍ଟରଙ୍କୁ କହିଲି, ମିଷ୍ଟର ଦେଖିପାରୁଥିବେ ସେଇଠି ଗୋଟେ ଦହିବରା ଦୋକାନ ଅଛି। କାଇଁ କାଇଁ କାଇଁ, ପୁରା ସେଇ ଦୂରରେ ଗୋଟେ ଏଇଠି, ହଁ, ଏଇଠି ହେଲା ଗୋଟେ ଦହିବରା ଦୋକାନ ଅଛି। ସେଠି ମିଷ୍ଟର ଯାଇଛନ୍ତି ଦହିବରା ତିନିଟା ଆଣିବେ, ତାପରେ ପୁରା ପେଟେ ଦହି ପାଣି ପିଇବି ମୁଁ ଆଜି। ହଁ, ଖାଇବା ପିଇ ଦେଇକି ଘରକୁ ଯିବୁ। ରୋଷେଇ ଖାଲି ଭାତ ହେଇଯାଇଛି, ଆଉ କିଛି ହେଇନି। ଘରେ ଗଲେ କ'ଣ ତରକାରୀ ଭଜା ଟିକେ ହେବ। ଏଇ ତ ଜୀବନ ଆଉ। ଚାଲ। ତ ଏଇଠି ଆସିଯାଇଛି ଆମର ଦହିବରା ଆଳୁଦମ, ଫଟାଫଟ ଖାଇଦେଉ ଯିବା। ଆଉ ଏଠି ବର୍ତ୍ତମାନ ଟାଇମ୍ ହେଇଛି 4ଟା, ଆଉ ଆମେ ଟିକେ ଫଳ ଖାଇଦେଉଛୁ। ଅଂଶୁ, ତମେ କ'ଣ ଖାଉଛ? କୋଳି। ହ୍ୟାଲୋ ହ୍ୟାଲୋ, ଚୁଡ଼ା ବି ଖା, ଜୁସ୍। ହଁ, ଯା ଖାଇଦେଇକି ଆସିବୁ, ଯା ଜଲ୍ଦି। ଟାଇମ୍ ହେଇଗଲାଣି 5ଟା। ଏଠି ଫ୍ରୁଟ୍ସ ଖାଇଲା ପରେ ଯାଇକି ଧୁଆ ଧୁଇ ହେଇକି ଆସିଯାଇଛୁ। ନାନୀ ବି ଧୁଆ ଧୁଇ ହେଇ ଆସିଗଲେଣି, ମୁଁ ବି ଆସିଗଲିଣି। ତ ମିଷ୍ଟର ମୋତେ ଡାକିଲେଣି ଖେଳିବା ପାଇଁ। ତ ଫିଲହାଲ ଯାଉଛୁ ଆମେ ବ୍ୟାଟ୍ ବଲ୍ ଖେଳିବୁ, ଆଉ ତାପରେ କ'ଣ ଅଛି ଦେଖାଉଛି। ଆଉ ବ୍ୟାଟ୍ ବଲ୍ଟା ଦେଖିପାରିବିନି, କାହିଁକିନା ନାନୀ ଏବେ ବ୍ୟସ୍ତ ଅଛନ୍ତି ଟିକେ। ଆଉ ମୁଁ ଯାଉଛି ଖେଳିବି, ଖେଳି ସାରିଲା ପରେ ଭିଡ଼ିଓ ବନେଇବି। ପୁଅ, କେଉଁ ଖେଳ ଖେଳିବା? ଫୁଟବଲ। ଫୁଟବଲ ନା ବ୍ୟାଟ୍ ବଲ୍? ବ୍ୟାଟ୍ ବଲ୍, ବାଟି ବାଟି। ଆମେ ଯାଉଛୁ ବ୍ୟାଟ୍ ବଲ୍ ଖେଳିବୁ। ବାଇ। ତାଙ୍କର ବୋଧେ କଲ୍ ଆସିଛି, ସେ କଥା ହେଉଛନ୍ତି, ପଚାରିବା। ଖେଳିବା? ବାବା, ହ୍ୟାଲୋ। ହଉ, କ'ଣ କରୁଛୁ ତୁ? ବିସ୍କୁଟ କିଏ ଦେଲା? କିଏ ଦେଲା ଏଇଟା? କିଏ ଦେଇଛି ତୋତେ ଏଇଟା? ବାପା। ଦେ ଖାଇବା। ତିଓ ନନା ବିସ୍କୁଟ ଆଣିଛନ୍ତି, ଖାଇଦେବା। ଆଉ ତ ଏଇଠି ଚାଲିଛି ଡିନର ପ୍ରିପାରେସନ୍। ତ ସେଥିପାଇଁ ଏଇଠି ମୁଁ ମୁଗ ଡାଲି ସେଥିରେ ଲୁଣ ହଳଦୀ ପକେଇକି ବସେଇ ଦେଇଛି। ଆଉ ଏଇଠି ପାଣି କଖାରୁ, ଆଳୁ ଆକୁ ପକେଇକି ଗୋଟେ ତରକାରୀ କରିବା ମୁଗ ଡାଲିରେ। ବର୍ତ୍ତମାନ ଟାଇମ୍ ହେଇଛି 8:30। ରୋଷେଇବାସ ସବୁ ଶେଷ ହେଇଗଲାଣି। ଆଉ କ'ଣ କ'ଣ ରୋଷେଇ ହେଇଛି ମୁଁ ଦେଖେଇବି। ଆଉ ଆଜି ଜଲ୍ଦି ଜଲ୍ଦି ରୋଷେଇ ସାରିଦେଇଛୁ। ନାନୀ ରୁଟି କରିଦେଲେ ଆଉ ତରକାରୀ ପତ୍ର ବି ମୁଁ ଆସି ବଘାରିଦେଲି। ତ ଏଇଟା ରୁଟି, ଆଉ ଏଇଟା ହେଲା ସବୁଠୁ ବଢ଼ିଆ ଆଇଟମ୍ଟେ, ମୁଗ ଡାଲମା। ମୁଗ, ଆଳୁ, ସାରୁ ଆଉ ପାଣି କଖାରୁ ପଡ଼ିକି ହେଇଛି ଡାଲମା ଆଉ କ୍ଷୀର। ଆଉ ବାସ ଶେଷ କରିକି ମୁଁ ଏବେ ଆସିକି ଟିକେ ରୁମ୍ରେ ବସିଛି। ନାନୀ ପୁଅକୁ ଶୁଏଇ ଦେଉଛନ୍ତି, ନନା ଆଉ ମିଷ୍ଟର ସେପଟେ ଗେମ୍ ଖେଳୁଛନ୍ତି। ଆଉ ମୋତେ ଏତେ ଅଳସୁଆ, ଏତେ ଅଳସୁଆ ଲାଗୁଛି, ଠିକଣା ବାହାର, ମୋତେ ଖାଲି ନିଦ ଲାଗୁଛି। ଏଇ ଭିଡ଼ିଓଟା ଦେଖିଲେ ବି ମିଷ୍ଟର ମୋତେ ପାଟି କରିବେ, ମୁଁ ଜାଣିଛି, କିନ୍ତୁ ତଥାପି କହିଦେଉଛି। ମୋତେ ଯେଉଁଟା ଫିଲ୍ ହେଉଛି ମୁଁ କହିବି ନା ନାହିଁ। ପୁଣି ମୋତେ ବହୁତ ଜୋର ଅଳସୁଆ ଲାଗୁଛି। ଆଉ ମୁଁ ଜାଣିଛି ଆଜିର ବ୍ଲଗ୍ଟା ବହୁତ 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 ଛୋଟ ହେଇଛି, କାହିଁକିନା ମନ୍ଦିର ଯାଇଥିଲୁ ଯେଉଁ, ସେଠି ଆଉ ମୁଁ ଟାଇମ୍ ପାଇଲିନି ଭିଡ଼ିଓ ବନେଇବା ପାଇଁ। ଦେନ୍ ଆସିଲା ପରେ ଯାହା ଯାହା ହେଇଛି ତା'ର ଭିଡ଼ିଓ ବନେଇଛି। ଆସିକି ପୁଣି ଟିକେ ଶୋଇ ପଡ଼ିଥିଲି। ଆଜି ଶୋଉ ଶୋଉ ଟିକେ ଅଧିକ ଶୋଇ ପଡ଼ିଥିଲି, ତାପରେ ଆଉ ଭିଡ଼ିଓ ବନେଇ ପାରିନି। ତାପରେ ଦେଖିଲା ବେଳକୁ ଫୋନ୍ରେ ଚାର୍ଜ ନଥିଲା, ଚାର୍ଜ ବସେଇଦେଲି। ତ ସେଇଟା ବି ଆଉ ଗୋଟେ ରିଜନ୍, ଭିଡ଼ିଓ ମୁଁ ବେଶୀ ବନେଇ ପାରିନି।
ତ ଏମିତି କିଛି ଏପଟ ସେପଟରେ। ଆଉ ଆଜି ବ୍ଲଗ୍କୁ ମୁଁ ଏତେ ଟାଇମ୍ ଦେଇପାରିନି, ଅଳ୍ପ ଅଳ୍ପ ଯାହା ଯେମିତି ବନେଇଛି, ଆପଣମାନେ ଦେଖିକି ପ୍ଲିଜ୍ ଆଡ଼ଜଷ୍ଟ କରିଦେବେ। ଆଉ ଗୋଟେ ଜିନିଷ ଦେଖେଇବି, ଆପଣ ଦେଖିଲେ ନା ମୋତେ ଗାଳି କରିବେ। ମାନେ ସମସ୍ତେ କହିବେ କି ନାହିଁ ମୁଁ ଜାଣିନି, ବଟ୍ କିଛି ଲୋକ ଅଛନ୍ତି ଗାଳି କରିବେ, କହିବେ ଏଇ ଘରଟାକୁ ଏମିତି କରି ରଖିଛି, ଅପରିଷ୍କାର କରିଛି, ଇଏ କରିଛି, ସିଏ କରିଛି। ପ୍ରକୃତ କଥା ହେଲା, ଦେଖାଉଛି, ଦେଖନ୍ତୁ, ଆଲଣାଟା ମୁଁ ଟୋଟାଲ୍ ସଜେଇନି। ଆଜି ସଜେଇ ଭାବୁଥିଲି, ଆଉ ସଜେଇନି। ଆଉ ସେଠି ଚେୟାରରେ ବି ବହୁତ ସାରା ଲୁଗା ପଟା ଭଙ୍ଗା ହେଇକି ରହିଛି, ସେମିତି ଗଦେଇନି, ତ ଭଙ୍ଗା ହେଇକି ଅଛି, ତ ତାକୁ ବି ସଜାଡ଼ିନି। ସେମିତି ବହୁତ ସାରା କାମ ପଡ଼ିଛି। ଆଉ ଯାହା ବି ସବୁ ଗହଣା ହେଲା, ଚୁଡ଼ି ହେଲା, ତାକୁ ସବୁ ମୁଁ ଯୁଆଡ଼େ ଯୁଆଡ଼େ ବି ଲଗେଇକି ଯାଇଥିଲି ନା, ତ ସେଗୁଡ଼ା ବି ସବୁ ମୁଁ ଆଉ ସଜାଡ଼ିକି ରଖିଲି। ସିଏ ବି ସବୁ ଡ୍ରେସିଂ ଟେବୁଲ୍ ଉପରେ ସେମିତି ରଖାହେଇଛି, ତାକୁ ପୁଣି ସଜେଇବାର ଅଛି। ତ ମୁଁ ଭାବୁଛି କାଲି ସବୁ ଚକଚକ୍ କରିଦେବି, ଆଉ ପକେଇ ରଖିବିନି। ମାନେ ମୁଁ ମନରେ ଦୃଢ଼ ସଂକଳ୍ପ ନେଇଗଲି, କାଲି ତାକୁ ସବୁ ସଜେଇଦେବି। ଆକ୍ଚୁଆଲି ଏଇ ସପ୍ତାହଟା 15 ଦିନ ଭଳିଆ ହେଇଗଲାଣି, ମାନେ ଏତେ ଏତେ ବିଜି ସିଡ୍ୟୁଲ୍ ଗୁଡ଼ା ରହୁଛି ନା, ଆଉ ତା ସହିତ ମାନେ ମେଡ଼ିକାଲ କେସ୍ ଗୁଡ଼ା ଆପଣ ଜାଣିଥିବେ, ମାନେ କେତେ ଥକା ଲାଗେ। ମୁଁ ଅବଶ୍ୟ ମେଡ଼ିକାଲ ଯାଇନଥିଲି, ମିଷ୍ଟର ଯାଇଥିଲେ, ମୁଁ ଘରେ ଥିଲି। କିନ୍ତୁ ମେଡ଼ିକାଲ ଯାଅ କି ନ ଯାଅ, ସେ ଟେନସନ୍ଟା ତ ରହିବ। ଘରେ ଗୋଟେ କାହାର ଦେହ ଖରାପ ହେଲେ ବିଲକୁଲ ବି ଭଲ ଲାଗେନି। ମୋତେ ତ ବିଲକୁଲ ଭଲ ଲାଗେନି। ଘରେ କ'ଣ, ମୁଁ ଯାହାକୁ ଚିହ୍ନିଥିବି ତାଙ୍କର ଦେହ ଖରାପ ହେଲେ ବି ମୋତେ ଭଲ ଲାଗେନି। ମାନେ ମୋତେ ବହୁତ ଅପସେଟ୍ ଲାଗେ, କାହିଁକି ହେଲା, କାହିଁକି ହେଲା, ମୁଁ ବାରମ୍ବାର ବାରମ୍ବାର ଏ କଥାଟା ମୋ ମୁଣ୍ଡରେ ଚାଲିଥାଏ ସବୁବେଳେ। ପ୍ରାୟ ଟାଇମ୍ ମିଷ୍ଟର ଏଥିପାଇଁ ମୋତେ ରାଗନ୍ତି ବି, ଆଉ ଘରେ ବି ମୋତେ ଏଇଥିପାଇଁ ପାଟି କରନ୍ତି, ଠିକ୍ ଅଛି, ହେଲା ହେଲା, ସବୁ ଠିକ୍ ହେଇଯିବ, ଏତେ ଭାବିବାରେ କ'ଣ ଅଛି? କିନ୍ତୁ ମୁଁ ବି ଉପରକୁ ଦେଖେଇ ଦିଏ କି ହଁ, ମୁଁ ଭାବୁନି, କିନ୍ତୁ ମନ ବୁଝେନି, ମନେ ମନେ ଭାବୁଥାଏ ବହୁତ। ତ ଗୋଟେ କଥା ଅଛି ନା, ଚିନ୍ତା ଖାଏ ଗଣ୍ଡି, ଲୁଣ ଖାଏ ହାଣ୍ଡି, ଚିନ୍ତା ଖାଏ ଗଣ୍ଡି, ଏମିତି ଗୋଟେ ଅଛି। ତ ଟିକେ ଟିକେ ଚିନ୍ତା ହେଲା ବେଳକୁ ବି ଦେହ ଝଡ଼ି ଯାଉଛି। ମୁଁ କିନ୍ତୁ ଝଡ଼ିନି, ମୁଁ ମୋଟା ହେଇଯାଇଛି। ମୁଁ ଟିକେ ଟେନସନ୍ ଫ୍ରି ହେଇଯାଇଥିଲି ମଝିରେ, ବହୁତ ଫ୍ରି ହେଇଯାଇଥିଲି। ଆଉ ଖାଇବା ପିଇବା ବି ଠିକ୍ଠାକ୍ ଥିଲା। ମୁଁ ଆଗରୁ ନା ଏକା ଖାଉଥିଲି। ଗୋଟେ ଭଲ ଫ୍ୟାକ୍ଟ କହୁଛି, ଶୁଣନ୍ତୁ, ମାନେ ମୋ ମୋଟା ହେବାର ରହସ୍ୟ। ମାନେ ମୁଁ ଭାବୁଛି ଏଇଟା, ମୁଁ ଜାଣିନି ଏଇଟା କେତେ ଦୂର ସତ, କେତେ ଦୂର ମିଛ। ଆଗରୁ ମୁଁ ନା ସବୁବେଳେ ଏକା ଖାଉଥିଲି। ଏକା ଖାଉଥିଲି ମାନେ ସମସ୍ତେ ଖାଇଲା ପରେ ନାନୀଙ୍କର ମୋର ବାଢ଼ିକି ଖାଉଥିଲୁ। ନାନୀ ବି ଅଲଗା ଖାଆନ୍ତି, ମୁଁ ବି ଅଲଗା ଖାଆନ୍ତି। ଆଉ ବହୁତ ଜଣ କ୍ୱେଶ୍ଚିନ୍ ବି କରିଛନ୍ତି କି ତମେ ଦୁଇ ଯା କ'ଣ ପାଇଁ ଅଲଗା ଖାଉଛ? ସେମିତି କିଛି ଗୋଟେ ପର୍ଟିକୁଲାର ରିଜନ୍ ନାହିଁ ଯେ ଆମେ ଆମ ଭିତରେ ପଡ଼ୁନି କି ଏମିତି ନାହିଁ, ଆମେ ଅଲଗା ଖାଇବୁ, ସେମିତି କିଛି ନାହିଁ। ବାସ୍ ଗୋଟେ ଜାଗାରେ ଖାଇଲେ ନା ଆଉଥରେ ଉଠିକି ଯାଇକି ଆଣିବାକୁ ପଡ଼େ। ଆଉ ବଡ଼ ଲୋକଙ୍କୁ ତ ଘରେ ମାଗିବୁନି ଆମକୁ ଆଣିକି ଦିଅ ବୋଲି, ଆଉ ପୁଅ ପିଲାମାନଙ୍କୁ କହିବୁ କି ଆଣିକି ଦିଅ? କହିଲେ ଅବଶ୍ୟ ସେମାନେ ଦେଇଦିଅନ୍ତି, ବଟ୍ ରେଗୁଲାର ବେସିସ୍ରେ ଆଉ କହିହେବ କି? ମାନେ ଇଚ୍ଛା ହୁଏନି କହିବାକୁ। ତ ଆମେ ସେଇଥିପାଇଁ ଭାବୁ କି ସେପାରେଟଲି ନେଇଗଲେ ଯିଏ ଯେତିକି ଖାଇବା କଥା ଖାଇବେ, ଆମେ ଏଇଆ ଭାବିକି ଆଣୁ। ବଟ୍ ସେମିତି କିଛି ନା, ଆମେ ଦୁଇ ଜଣ ଦୁଇ ଜଣଙ୍କଠୁ ସେୟାର କରିକି ଖାଇ ନେବୁ, ଏମିତି ହୁଏ। ବଟ୍ ନା, ମୁଁ କଥାକୁ ଆସିଛି, ମୁଁ ମୋଟା କେମିତି ହେଲି ମୁଁ ସେଇଟା କହୁଛି। ମୁଁ ବହୁତ ପତଳା ଥିଲି। ଆପଣମାନେ ଯେଉଁମାନେ ବି ମୋର ପୂର୍ବ ଭିଡ଼ିଓ ଦେଖିଥିବେ, ଜାଣିପାରିଥିବେ ମୁଁ କେତେ ପତଳା ଥିଲି ଆଉ କେମିତି ଦେଖାହେଉଥିଲି। ଆପଣମାନେ କମେଣ୍ଟ କରି କହିବେ ଯେଉଁମାନେ ଦେଖିଛନ୍ତି। ତାପରେ ମୁଁ ମିଷ୍ଟରଙ୍କ ସହିତ ଖାଇବା ଷ୍ଟାର୍ଟ କଲି। ଆକ୍ଚୁଆଲି ସେ ମୋତେ କହିଲେ କି ଆମେ ମିଶିକି ଖାଇବା, ତ ଇଜି ହେଇଗଲା। ହଁ, ମିଷ୍ଟର ମାନେ ଦେଖା ହୁଅନ୍ତି ହେଲ୍ଦି, ବଟ୍ ସେ ବହୁତ ସାରା ଖାଆନ୍ତିନି, ସେ ବି ବହୁତ କମ୍ ଖାଆନ୍ତି। ତ ଆମେ ଯେହେତୁ କମ୍ କମ୍ ଖାଉନା, ଆମେ ଦୁଇ ଜଣଙ୍କର ଆଡ଼ଜଷ୍ଟ ହେଇଯାଏ। ଥରେ ଆଣିଲେ ଆଉ ସେକେଣ୍ଡ ଟାଇମ୍ ଦରକାର ପଡ଼େନି କିଛି। ତ ଆମେ ମିଷ୍ଟରଙ୍କ ମୋର ମିଶିକି ଖାଇଲୁ। ତ ସେବେଠୁ ଯେବେଠୁ ଆମେ ମିଶିକି ଖାଇଲୁ, ତାପରେ ମୁଁ ନୋଟିସ୍ ବି କରିନଥିଲି, ଧୀରେ ଧୀରେ ମୋର ହେଲ୍ଥ ହେଇଛି, ବଟ୍ ମୁଁ କେବେ ନୋଟିସ୍ କରିନି। କେମିତି ଜାଣିଲି? କେମିତି? ମୋର ଯେଉଁ ବି ସବୁ ପୁରୁଣା ଡ୍ରେସ୍ ଥିଲା, ମୁଁ ସବୁ ଲୁଜ୍ ଡ୍ରେସ୍ ପିନ୍ଧୁଥିଲି, ତ ସେସବୁଗୁଡ଼ା ମୋତେ ଟାଇଟ୍ ହେଇଗଲା। ମୁଁ କହିଲି, ଆରେ, ଏଗୁଡ଼ା ତ ସବୁ ଲୁଜ୍ ଥିଲା, ଟାଇଟ୍ କେମିତି ହେଇଗଲା? ଦେଖ ତ, ମୁଁ ଫୁଲକି ହେଇଯାଇଛି। ବେଶୀ ବି ହେଇନି, ଟିକେ ହେଇଛି। ଆପଣମାନେ କୁହନ୍ତୁ, ମୋଟା ହେଇଯାଇଛି କି? ହେଇଥିବ ଯଦି ହେଇଥିବ, ଆଉ କ'ଣ ଅଛି। ମିଷ୍ଟର ତ କୁହନ୍ତି, ମାନେ ସେ ଚିଡ଼େଇବା ପାଇଁ ମୋତେ କହିଦିଅନ୍ତି ମୋଟି ବୋଲି। ରିଅଲ୍ରେ ସେ ମୋତେ ବହୁତ ଭଲ ପାଆନ୍ତି, ମୁଁ ଜାଣିଛି। ସେ ମୋତେ କେବେ ମୋଟି କହିବେନି। ଆଉ ଆମ ଶିବାନୀ ମୋତେ ଚିଡ଼ାଏ ବହୁତ। ସିଏ ତା କଥା କିଏ ଶୁଣୁଛି? ଶିବାନୀ, ଯଦି ଶୁଣୁଥିବୁ, ମୁଁ ତୋ କଥା ଶୁଣୁନି, ସିରିୟସଲି। ତ ଠିକ୍ ଅଛି, ଯାହା ବି ହଉ, ମୁଁ ବହୁତ ଗପି ଦେଲିଣି। ଆଉ ନେକ୍ସଟ ଭିଡ଼ିଓରେ ଦେଖା ହେବା। ମୁଁ ଭିଡ଼ିଓଟା ଏଠି ଏଣ୍ଡ କରିଦେଉଛି। ଆଜିର ଭିଡ଼ିଓଟା ଛୋଟ ହେଇଛି, ପ୍ଲିଜ୍ ଟିକେ ଆଡ଼ଜଷ୍ଟ କରିଦେବେ। Love you all, tata, bye.